ହେ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ବାବାଙ୍କ ବାର ସୋମବାର। କାଲି ଥିଲା ରବିବାର। ମୁଁ ଜାଣିପାରିନି କାହିଁ କାଲି କାମ କଲି ନା, କାଲି ଛୁଟି ନଥିଲା, କାଲି କାମ ହଉଥିଲା ଦୋକାନରେ, ସେଥିପାଇଁ ଜାଣିପାରିଲିନି। କାଲି ଥିଲା ରବିବାର, ଆଜି ହେଲା ସୋମବାର। ଆଉ କାଲି ତ ଯାହା ବି କାମ ହେଇଥିଲା ଆପଣ ସବୁ ଦେଖିଥିଲେ, 8:30 ଖଣ୍ଡେ ହେଇଯିବ। ସବୁ ଯାକ ଗାଡ଼ି କଲର୍ ଫଲର୍ ପକେଇ ଦେଇ ରେଡ଼ି କରିଦେଲି। ଡିସ୍କଭରଟା ବି ରଙ୍ଗ ପକେଇଥିଲି, ତା ସହିତ ହିରୋ ହୋଣ୍ଡାଟା ବି ରଙ୍ଗ ପକେଇଥିଲି। ଏ ଦେଖ ଡିସ୍କଭରଟା ରଙ୍ଗ, ଏଇଟା ହିରୋ ହୋଣ୍ଡା ଜିନିଷ ସବୁ ଏଠି ରଙ୍ଗ ପଡ଼ିକି ରହିଛି। ଏଇଟା ତ ଗ୍ଲାମରଟା ତ ରଙ୍ଗ ପଡ଼ିଯାଇଥିଲା, ଡିସ୍କଭର ଜିନିଷ ବି ପଡ଼ିକି ରହିଛି। ସବୁ ଗାଡ଼ି ଜିନିଷ ଅଧା ଅଧି କାମ ହେଇକିନା କଲର୍ ଫଲର୍ ପଡ଼ିକି ରେଡ଼ି ହେଇକି ରହିଛି। ଏଇଟା ତ କଲର୍ ପଡ଼ିଛି, ଏଇଟା ଖାଲି ଯିବ ଫିଟିଂ ହେଇଗଲା ପରେ, ପଲିସ୍ ହେଲା ପରେ ସେ ଗାଡ଼ି କାମ ବି ସରିଯିବ। ତ ଆଜି ସେ ଡିସ୍କୋ ଇଏଟା ଫିଟିଂ ହେଇଥାନ୍ତା, କୋଉଟା କହିଲ ଗ୍ଲାମରଟା, କିନ୍ତୁ ଗ୍ଲାମରଟା ଫିଟିଂ ହେଇପାରିଲାନି ଏଥିପାଇଁ ଯେ ଆଜି ହେଲା ଭୂମି ଦହନ। ଭୂମି ଦହନ ଦିନ କାମ ଧନ୍ଦା କିଛି ହୁଏନି। ମୁଁ ସକାଳେ ମୋତେ କାଲି ରାତିରେ 2 ଜଣ ମନା କଲେ, ଦାଦା ଗୋଟେ ମନା କଲେ, ମାମୁଁ ସିଏ ମନା କଲେ, କାମ ଫାମ ଆଜି କ'ଣ ନା ବୋଲି। ତାପରେ ଘରକୁ ଗଲାକୁ ବୋଉ ପଚାରିଲି, ବୋଉ ବି ମନା କଲା, ମନ୍ଦିର ଗଲା ନନା ବି ମନା କଲେ। ମୁଁ କହିଲି ନାଇଁ, ଗୋଟେ କାମ କରିବା, ଆଜି କାମ ନହେଲେ କରିବାନି, କାମ ବନ୍ଦ କରିଦେବା। ସବୁଦିନ ତ ଖୋଲା ହେଉଛି, ଗୋଟେ ଦିନ ବନ୍ଦ କରିଦେବା, ଅସୁବିଧା କ'ଣ ଅଛି? ତ ସକାଳୁ ଯେହେତୁ ଆଜି କାମ ବନ୍ଦ ହେଲା, ତ ବିଶିଆକୁ ତ ମୁଁ କହିନଥିଲି କ'ଣ ପାଉନୁ। ଏବେ ତ କହିଲା ବ୍ରସ୍ ସେଇଠି ଥୁଆ ହେଇଥିବ ମଝି ମାଂସ ପାଖରେ। ତ ବିଶିଆ ତ ପଳେଇ ଆସିଲା, ବିଶିଆ ଯେମିତି କହିଲି ବିଶିଆ ପଳେଇ ଆଇଲା। ବିଶିଆ ତ ଜାଣିନଥିଲା, ଆସିଲା ବସିଥିଲା। ମୁଁ କହିଲି ତୁ ଗୋଟେ କାମ କର, ଟିକେ ୟାମା ଦୁଇଟା ଆସିଥିଲା କାମ ହେଉଛି, ୟାମା ଟାଙ୍କି ଦୁଇଟା ପୋଡ଼ିଦେ। ତ ୟାମା ଟାଙ୍କିଟା ଅଳିଆ ଗଦାରେ ପଡ଼ିଛି ଦେଖିପାରୁଥିବେ ହେଲା। ଯେଉଁ ଅଳିଆ ଗଦା ଦେଖୁଛ, ଆ ଦେହରେ ଦୁଇଟା ୟାମା ଟାଙ୍କି ଅଛି, ଦୁଇଟାଙ୍କ ନାଲିଆ ୟାମା ଟାଙ୍କି ଦୁଇଟା ଆଗେ ପୋଡ଼ା ହେଉଛି। ପୋଡ଼ା ହେଲା ପରେ ଯିବ ଇଏ ତାର ମାନେ କାମ ହେବ ପୋଡ଼ା ହେଲା ପରେ। ଆଉ ତ ଏଇ ଯେଉଁ ଜାଗାଟା ମୋ ଦୋକାନ ସାଇଡ଼୍ରେ, ମୋ ଦୋକାନ ତ ରହିଲା ଏଇଠି, ଏ ଜାଗାଟା ଯେଉଁ ଅସନା ହେଇଥିଲା ଏଇଟା ବି ସଫାସଫି କରି ରେଡ଼ି କରିଦେଲେ। ଏଠି ଆମ ଗାଡ଼ି ଫାଡ଼ି ରଖିବାକୁ ସବୁ ସୁବିଧା ହେବ, ଜିନିଷ ପତ୍ର ଗଦା ଗଦି କିଛି କରିବାନି ନା, ସାପ ଫାପ ସବୁ ରହା ରହି କଲାଣି ନା, ଏଇଟା ସଫା ନ କଲେ ଆମକୁ ଅସୁବିଧା ହେବ। ତ ଆଜି ଏଇଟା ବି ସଫାସଫି କରିଦେବା। ଦୋକାନ କାମ ତ ନାହିଁ, ଏଗୁଡ଼ା ସବୁ କିଛି ହେଇଯିବ କାମ ଆଜି ସବୁ। ଆଉ ଏବେ କ'ଣ ଲିଭିଗଲା? ଶୁଣୁ, ସେ ଯେଉଁ ଜାରରେ ଦେଖ ପେଟ୍ରୋଲ ଅଛି, ସେ ପେଟ୍ରୋଲରେ କିରୋସିନ ମିଶା ଅଛି, ସେଇ ପେଟ୍ରୋଲଟା ଢାଳେ, ସେ ଶହେ ଶହେରେ ଜଳିବ। ଏଇ ଦେଖ, ଏଇ ଜାର୍ ଗୋଟେ ଅଛି ସେଇଠି, ଏଇ ସେଇ ଜାର୍, ସେଇ ଜାର୍ରେ ହଁ, ତା ଦେହରେ ପେଟ୍ରୋଲ ଅଛି। ଟିକେ ନାକୁ କାଢ଼, ବେଶୀ କାଢ଼ ନା, ଟିକେ ନାକୁ କାଢ଼, ହାଲକା ହାଲକା ଜାଳିକି ପୋଡ଼ିଦେ। ଆବେ ଏଇଟାକୁ ଆଗେ ସଫା କର, ତାକୁ କାଢ଼ି ଉପ ଆଗେ ଏଇଟା ସାରେ। ଆଉ କିରୋସିନ ଟିକେ ପକେଇଦେ, ପିମ୍ପୁଡ଼ି ପଳେଇବେ, ପିମ୍ପୁଡ଼ି କୋଉଠି ରହିବେ? ପକେଇଦେ ଟିକେ ନାକୁ ସେମିତି କାଢ଼ ନା, ଭାଙ୍ଗିଯିବ ସେ। କେମିତି କାଢ଼ ନା, କାଢ଼ ନା, କାଢ଼ ନା, ସାଇଜ୍ କରି 2 ଜଣ କାଢ଼ିବାକୁ ପଡ଼ିବ।
କୋଉ ଜାଗାରେ ପିମ୍ପୁଡ଼ି?
ଏଇଠି ହେଇଛି ନାଲି ପିମ୍ପୁଡ଼ି, ଦେଖା ତ ଯାଉନି ପିମ୍ପୁଡ଼ି କିଛି, ନାଲି ପିମ୍ପୁଡ଼ି ତ ଦେଖାଯାଉନି। ହାଲକେ ହାଲକେ ପକା, ଟିକେ ଟିକେ ପକେଇଦେ, ସେ ବାସ୍ନାରେ ପଳେଇବେ। ତୁ ଏମିତି ପୁରା କାହିଁ ମାଟି ସବୁ ଉପାଡୁଛୁ, ଖାଲି ଘାସଟାକୁ କେମିତି ଉପାଡ଼ି ଦଉନୁ?
ଆରେ ଘାସ ଉପାଡ଼ିବାକୁ ହିଁ ମାଟି ଉପାଡ଼ି ହଉଛି।
ମାଟି ଘାସଟା ଖାଲି ଉପାଡ଼ି ଦେ, ଏତିକି ସଫା କରିଦେ। ସିଏ ତାର ଅସନା ହେଇଥିବ, ସେ ମାନେ ତ କଲା କାରରେ ରଖୁଛି, ସେ ଟିକେ ଝାଡ଼ୁ ବି ମାରୁନି ସେ ଜାଗାରେ। ତୁ ଖାଲି ଆମ ପଟଟା କରିଦେଇ ଛାଡ଼ିଦେ, ଏତେ ହଇରାଣ। ଆମ ତ ଗାଡ଼ି ତ ଏପଟେ ରଖିଥିବ, ଏତେ ଅଳିଆରେ କ'ଣ ମିଳିବ? ଖାଲି କଲର୍ ଯେଉଁ ଗାଡ଼ି ହେଇ ଫିଟିଂ ହେଇଥିବ, ସେ ଦୁଇଟା ଗାଡ଼ି ଖାଲି ଏଇଠି ଥୋଇକି ଡିସପ୍ଲେ ହେବ, ନହେଲେ ଗାଡ଼ି ସବୁ ସେପଟେ ରଖିଦେବା। ଏବେ ଦେଖିପାରୁଥିବ ଟାଙ୍କିଟା ପୋଡ଼ା ହେଉଛି, ବିଶିଆ ତାର ପୋଡ଼ୁଛି। ଆଉ ସକାଳୁ ତ ମୁଁ ଆସି ଦୋକାନଟା ଓଳାଓଳି କଲି, ରେଡ଼ି କରିଦେଲି। କିନ୍ତୁ ଆଜି ମାନେ ଶଙ୍କର ଆଜି ହେଲା ସୋମବାରଟା, ବୁଝିପାରିଲ, ବାବାଙ୍କ ବାର ଆଜି, କିନ୍ତୁ ବାବାଙ୍କ ବାରରେ ପାଣି ଦଉନି ଠାକୁର ପୂଜା କରିବି। ଆଉ କ'ଣ କହିବି? ଏବେ ଚାବିଟା ପୁଅ ଅଫ୍ କ'ଣ ଅନ୍ ଅଛି ତ ନା ଅଫ୍ କରିଛୁ?
ଅଫ୍ ଅଛି।
ହେଁ, ଆଉ ତୁ ବଢ଼ିଆ କାମ କରୁଛୁ।
ହଁ, ଅଫ୍ ଅଛି ବା।
ଆଉ କ'ଣ, ଆଉ ମୁଁ ସକାଳେ ମଟର ଲଗେଇଲା ସେ ପାଣି କାହିଁ ବାଳକୁ ଉଠେଇବାକୁ ଯିବ କି? ଆଉ ଅନ୍ କରେ, ମୁଁ କହୁଛି ଶଳା ପାଣି ଦଉନି।
ଦେଖିବନି।
ଆଉ ମୁଁ ସେ ତ ଦେଖାଯାଉନି ସେଇଠୁ, ସେଟା କ'ଣ ଅଫ୍ ରୁହେ? ସେଟା ତ ଅନ୍ ସବୁବେଳେ ରୁହେ। ସେମିତି ଡରା ଭଳିଆ ପକାନି ଜମାରୁ, କଣା କରିଦେଲୁ ଠିପିଟା ଛତିରିକିଆଟା ପୁରା ତୁ। ଆଉ ହଁ, ଫାଟିଥିଲା ନା ତାଡ଼ିଥିଲା ମୁଁ କ'ଣ ଆଉ ଦେଖିଥିଲି?
ଆବେ ଫାଟିଥିଲା, ମୁଁ ତମେ ଆଗେ ଦେଖୁନ ତାହେଲେ, ନଗଦ ନାରାୟଣ ଫାଟିଥିବ ତାହେଲେ ଦେଖ। ମୁଁ ଫଟେଇ ଦେଲି ତ କହୁନୁ, ଫଟେଇ ଦେଇଥିଲି।
ଏଇଟା ବା ନଗଦ ଫଟା।
ହଁ, ତମକୁ ସବୁ ଲାଗିବନି।
ସେତିକି ତ, ସେ ଜଳିଯିବ, ମନକୁ ଜଳିବ, ସେ ଧରୁ ନିଆଁ ଜଳୁ, ଟିକେ ହାଲକା ପକେଇ ଧରୁ ନିଆଁ। ସେ ଧର ଟାଙ୍କି ତାର ପୋଡ଼ା ପୋଡ଼ି କରୁଛି। ଏପଟେ ଦେଖ, ସେ ଚାବିଟା ଅଫ୍ କରିଦେଇଛି, ମୁଁ ଭାବୁଛି ମନେ ମନେ ପାଣି ଦଉନି ବୋଲି। ଚାବିଟା ଆଗେ ଅନ୍ କରିଦେବ, ଠାକୁର ପୂଜା ପାଣିଟା ରଖିଦେବା, ଆମ ଗାଡ଼ିଟାକୁ ଧୁଆ ଧୁଇ କରିଦେବା, ଦୋକାନ ସାଇଜ୍ ସୁଇଜ୍ କରିଦେଇଛି, ସାଇଡ଼ଟା ସଫା କରିଦେଇକିନା ସାଇଡ଼ରେ ଆସ୍ତେ ଆସ୍ତେ ଗାଡ଼ି ଫାଡ଼ି ଥୋଇକିନା କାମ ଫାମ କରିବେ, ଆଉ ସୁବିଧା ହେବ ଆମକୁ। ଆଉ ତ ଏମିତି ସବୁ କାମ ଚାଲିଛି। ମୁଁ ଖାଲି ପାଣିଟା ହେଉଛି ନା ଦେଖୁଦେଉଛି, ଦେଖିଦେଲା ପରେ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଭଗବାନ ମୋ ସାଥ ଦେଇଛନ୍ତି, କାହିଁକିନା କାଲି ସଂକ୍ରାନ୍ତି ଥିଲା, ଆଉ କାଲି ତ ମୁଁ ଠାକୁର ପୂଜା କରିପାରିନଥିଲି, କାହିଁକିନା ରଜ ସଂକ୍ରାନ୍ତି ଥିଲା, କାମ ସରୁ ସରୁ ଡେରି ହେଇଗଲା। ରାତିରେ ଖାଲି ଆସି ପୂଜା କଲି। ଅବିକା ଟାଇମ୍ ହେଲାଣି 10:40। ପ୍ରଥମ ଥର ପାଇଁ ଗ୍ୟାରେଜରେ 10:40ରେ ପାଣି ଦେଉଛି, ଯେଉଁଟାକି ଡ୍ରମ୍ଟା ଫୁଲ୍ କରି ପାଣି ବୋହିଲା, ତାପରେ ମୁଁ ତାକୁ ବାହାର ଏଇଟା ଫୁଲ୍ କରୁଛି, ଠାକୁର ପୂଜା ପାଣି ରଖିବି, ଠାକୁର ପୂଜା କରିବି। ତ ତା ଭିତରେ ଦେଖିପାରୁଥିବେ ଏଠି ୟାମା ଟାଙ୍କି ପୋଡ଼ା ସରିଗଲାଣି ହେଲା। ସେ ଆମର ୟାମା ଟାଙ୍କି ପୋଡ଼ି ସାରିଲାଣି, ଏଇଟା ଗୋଟେ ୟାମା ଟାଙ୍କି ପୋଡ଼ି ସାରିଲାଣି, ଟୋଟାଲ୍ ପୋଡ଼ିକି ଆକୁ ରେଡ଼ି କରିସାରିଲାଣି, କାଢ଼ି ସାରିଲାଣି ରେଡ଼ି କରିକି, ଆଉ ଗୋଟେ ପୋଡ଼ୁଛି।
ରାମ୍ପିଦେ, ଭିତର ବାହାର ସବୁ ରାମ୍ପିଦେ ଏକାଥରେ, ପୁରା ଷ୍ଟିଲ୍ ଫିଲ୍ ଉଠିଯାଉ। ଏଇ ଟାଙ୍କିଟା ବୋଧେ କଣା ବାହାରିବ ମୋତେ କାହିଁ ଯେମିତି ଲାଗୁଛି।
କଣା ବାହାରିବ, କଣା ତ ବାହାରିବ।
ହଁ, ଜଣା ପଡ଼ିଯାଉଛି ଆଉ। ହ୍ୟାଲୋ, ହଁ ତ ଆଜ୍ଞା, ବତି ବତି ଦେଇଦେଲି ଦୋକାନରେ ସବୁ, ଗୋଟେ ଭଜନ ଲଗେଇ ଦେଇ ଶିବଙ୍କର। ଆଜି ସୋମବାର ରହିଲି, ଠାକୁର ପାଖରେ ପୂଜା ପୂଜି ସବୁ ହେଇଗଲା। ପୂଜା ହେଲା ପରେ ମୋ ଗାଡ଼ିଟା ତ ଅସନା ହେଇଯାଇଥିଲା, ମୋ ଗାଡ଼ିଟା ଧୋଇ ବେଲି ଏଠି ମେଷ୍ଟାଣ୍ଡ ଫେଷ୍ଟାଣ୍ଡ ଭାଇ ରେଡ଼ି ରାଡ଼ି କରିଦେଲିଣି, ବୁଝିପାରିଲ? ଗାଡ଼ିଟାକୁ ଟିକେ ଧୁଆ ଧୁଇ କରି ଚିକଣ କରିଦେବା। ଆଉ କାମ ତ କିଛି ହବନି, ଖାଲି ଗାଡ଼ିଟାକୁ ଧୋଇଦେବି ଆଜି। ଆଉ ତ ଏଇଟା ଯେଉଁ ଅସନା ହେଇଥିଲା, ଏଇଟା ତ ସଫା ହେଇଗଲା। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବ, ଏପଟ କି କେତେ ଦୋକାନ ଅସନା ହେଇଥିଲା, ବୁଝିପାରିଲ? ଏହା ଭୟଙ୍କର ଅସନା ହେଇଥିଲା, ତାକୁ ଆଗେ ସାଇଜ୍ ସୁଇଜ୍ କରାହେଉଛି। ଏତିକି ଜିନିଷ ସଫା ହେଇଗଲାଣି, ଟିକେ ନା ସଫା ସଫା କରିଦେଲା ପରେ ସେ ଫାଇବର ସବୁ ସାଇଜ୍ ସୁଇଜ୍ କରି କଡ଼େଇ ଥୋଇଦେବା। ଆମ ଗାଡ଼ି ଫାଡ଼ି ସବୁ ବାହାରୁ, ସେ ଗାଡ଼ି ଫାଡ଼ି ସବୁ ଏଇଠି ରହିଲେ ଆମକୁ ସୁବିଧା ହେବ। ଆଉ ସିଆଡ଼େ ଘୁଞ୍ଚିବାକୁ ଇଆଡ଼େ ଘୁଞ୍ଚିବାକୁ କରିବାକୁ ନ କଲେ ସୁବିଧା ହେବ। ସବୁ ଯାକ ଗାଡ଼ି ଏଇଠି ରହିବ, ଏଇଠୁ ଉଠିବ, ଏଇଠି ସବୁ ଜିନିଷ ହେବ। ଆଉ ଆସ୍ତେ ଆସ୍ତେ ଏଠି ବି ଗୋଟେ କ'ଣ କରିବା। ଆଉ ମୋ ଗାଡ଼ିଟାକୁ ଧୋଇଦିଏ, ତାପରେ ଦେଖାଉଛି। ବିସିଆ କରୁଥିଲା ଆଜ୍ଞା, ତା ବୋଉ ଫୋନ୍ ମାରିଲା, କ'ଣ ତା ବାପା ଦେହ ପୁଣି ଗୋଟେ କ'ଣ ହେଲା, କହିଲା ଟିକେ ମା ଘରୁ, କହିଲା ମୁଁ ଯାଉଛି ଘରୁ ଯାଇକିନା ଆଉଛି। ସେ ଘରକୁ ଗଲା, ଇଏ ବସିଗଲା। ଆଉ ମୋ ଗାଡ଼ିଟାକୁ ମୁଁ ଧୋଇଦିଏ, ତାପରେ ଦେଖାଉଛି କ'ଣ ଅଛି କ'ଣ ନାହିଁ, ଦେଖିବେ। ଆଉ ତ ସାଇଡ଼୍ ଫାଇଡ଼୍ ସବୁ ସଫାସଫି ହେଇଥିଲା, ଆପଣ ସବୁ ଦେଖିଥିଲେ। ତ ଆଜ୍ଞା ଦୋକାନ ବନ୍ଦ ବାନ୍ଦ କରିଦେଲି। ସେ ପୁଅ ଯାଇକିନା ତାର ଘରେ ଖାଇଦେଇ ପଳେଇ ଆଇଲା। ପୁଅ ବି ଘରୁ ଯାଇକିନା ଖାଇବା ପିଇବା କରିକିନା ଏବେ ସାର୍ଟଟା ଗୋଟେ ପିନ୍ଧିଛି ହେଲା। ସେ ସାର୍ଟଟା ଛୋଟ ହେଉଛି ନା ବଡ଼ ହେଉଛି ମୁଁ ଜାଣିପାରୁନି, କାହିଁକିନା ଏଇ ସାର୍ଟଟା ମୋ ଜନ୍ମଦିନକୁ ମୁଁ କରିଥିଲି, ମାନେ ଗଲା ବର୍ଷ ଅକ୍ଟୋବର ମାସରେ ସାର୍ଟଟା କରିଥିଲି। ଅକ୍ଟୋବର ମାସ ପରେ ସେ ଗୋଟାଏ ଦିନ ପିନ୍ଧିଥିଲି, ପୁଣି ଆଜି ଥରେ ପିନ୍ଧିଲି। ମୋତେ କାହିଁ ଲାଗୁଛି ଛୋଟ ହେଉଛି, ଯଦି ଆପଣଙ୍କୁ ଜଣାପଡ଼ିବ ତ ମୋତେ କମେଣ୍ଟ କରି କହିବେ। ଆଉ ତ ଆମର ବୋଧେ ସବୁ ପିଲା ପଳେଇଲେଣି, ଫୋନ୍ ଫୋନ୍ ମାରିଲେ କି ଉଠଉନାହାନ୍ତି। ମୁଁ ଚାଲିଲି ମନ୍ଦିର ଏକୁଟିଆ। ଏବେ ବାହାରିଲି, ଦୋକାନ ଫୋକାନ ବନ୍ଦ କରିସାରିଲିଣି। ଆଉ ପୁଅକୁ ଡାକିଲାନି, ପୁଅ ତ ତାର ଶୋଇପଡ଼ିଛି, ସେ ତାର ଶୋଇଥାଉ, ମୁଁ ଚାଲିଲି ମନ୍ଦିର। ଆଉ ଏବେ ଆସି ମନ୍ଦିରରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଗଲି, କାହିଁକି ରଜ ପାଇଁ ଟିକେ ମନ୍ଦିର ଭିଡ଼ ଅଛି। ବାବା ରହିଲେ ସେଠି, ମୁଁ ଭିତରେ ଦର୍ଶନ ଫର୍ଶନ ବି ସାରିକି ସବୁ ପଳେଇ ଆଇଲିଣି। ଆଉ ଇଆଡ଼େ ଯିବା ଭିଡ଼ିଓ ବନେଇବାକୁ ଛାତ ଉପରକୁ ହେଲା। ଆନ୍ନାକୁ ଡାକୁଛି, ଆନ୍ନା ତାର ଭିତରେ ସିନ୍ଦୁର ଲଗାଉଛି, ଚୁଟି କୁଣ୍ଡେଇ କେତେ ରଙ୍ଗ ଦେଖେଇ ଷ୍ଟାଇଲ୍ ମାରି ତାର ବାହାରୁଛି। ଗୋଟେ ଭିଡ଼ିଓ ଗୋଟେ ବନେଇବି ରେଡ଼ି କରିକିନା, ତା ନଙ୍ଗା ଡାଇଲଗ୍ ଗୋଟେ ବାଛିକି ରଖିଛି, ଖାଲି ମାରିବି ଗଲେ। ଆଉ ଛାତକୁ ଯାଇକି ଦେଖାଉଛି ରୁହ।
ଉପରକା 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 ଉପରକା।
ସେଇଆ ଉଡ଼ିକି ଆସିବ ଆଉ, ଶହେ ଶହେରେ ଉଡ଼ିକି ଆସିବ, ମୁଣ୍ଡିଆ ମୁଣ୍ଡିଆ ମାରିକି ଉଡ଼ିକି ଆସିବ। ଆଉ ମନ୍ଦିର ଆଜି ରଜ ପାଇଁ ଲାଷ୍ଟ ରଜ ଯେହେତୁ, ସେଥିପାଇଁ ବହୁତ ଭିଡ଼ ଅଛି, ଦେଖିପାରୁଥିବେ, ବୁଝିପାରିଲେ? ନହେଲେ ଅବିକା ମନ୍ଦିର ପୁରା ଫାଙ୍କା ହେଇଯାଏ, ପ୍ରବଳ ଭିଡ଼ ହେଇଛି। ଆଉ ଛାତରେ ଆସିକିନା ଗୋଟେ ରିଲ୍ସ ବନା ହେଇଯାଇଛି, ବୁଝିପାରିଲ? ଗୋଟେ ରିଲ୍ସ ବନା ହେଲା। ମୁଁ ରିଲ୍ସ ତ ଆଗରୁ ବନଉଥିଲି, କିନ୍ତୁ ମଝିରେ ବନ୍ଦ କରିଥିଲା, ବନଉଥିଲି। ଆଉ ଶ୍ରାବଣ ମାସ ଯେହେତୁ ଆଇଲାଣି, କଡ଼ା କଡ଼ା ଡାଇଲଗ୍ ସବୁ ମାରି ବସି ବସି ମାରୁଛି, ବୁଝିପାରିଲ? ମୁଁ ଗୋଟେ ଡାଇଲଗ୍ ମାରିଦେଲି, ଆନ୍ନା ବି ଗୋଟେ ଡାଇଲଗ୍ ମାରିଲା। ଆନ୍ନା ଡାଇଲଗ୍ଟା କାଲି ପୋଷ୍ଟ ହେବ, ମୋ ଡାଇଲଗ୍ଟା ବି କାଲି ପୋଷ୍ଟ ହେବ। କାଲି ନହେଲେ ଆଜି ରାତି 8ଟା ଭିତରେ ପୋଷ୍ଟ ହେଇଯିବ। ସବୁ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ
ନାଇଁ, ବନ୍ଦ କରିକି ଆସ।
ବତି ବତି ଦେଇ ଦେଇ ରେଡ଼ି ରେଡ଼ି କରିଦେଇ ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିଦେଲି। କିନ୍ତୁ ମନ୍ଦିର ବାହାରିଲା ଯେଉଁ ବର୍ଷା ପକାଉଥିଲା, ଓଦା ହେଇଗଲି, ସାର୍ଟ ଓହ୍ଲେଇ ଦେଇଛି, ଗାମୁଛାଟା ବି ଓହ୍ଲେଇ ଥୋଇ ଦେଇଛି। ବାହାରେ ବି ବର୍ଷା ପକାଉଛି, ଏସବୁ ବସିଛନ୍ତି, କେହି ଯାଇନାହାନ୍ତି ଘରକୁ। ବର୍ଷା ପକାଉଛି, ଆଉ କିଏ କୁଆଡ଼େ ଯିବ? ତ ଇଏ ହେଲା କଥା। ଆଜି ତ ଭୂମିଦହନ ଥିଲା ବୋଲି କିଛି କାମ ହେଇନି, ଯାହା ବି ହେଇଛି ହାଲକା ଫୁଲକା କାମ ତ କିଛି ହେଇନି କହିବାକୁ ଗଲେ ଚଳିବ। ଖାଲି ବତି ଦିଆହେଇଛି, ବସି ବସି ଦିନ ଯାଇଛି। ସାଇଜ୍ ସୁଇଜ୍ ସବୁ ଜିନିଷ ସେପଟ ଜାଗାଟା ଖାଲି ସଫାସଫି ହେଲା, ଏତିକି ହେଇଛି। ଆଉ ତା ସହିତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।